ସାହାଣୀ ହଉଛନ୍ତି ମୋ ବାପା।
ଏ, କଣ କହିଲୁ? ନାଇଁ ନାଇଁ ନାଇଁ, ସାର୍ଥକ ସାହାଣୀ ତୋ ବାପା? ମିଛ କହୁଛୁ ତୁ। ଏ କଥାକୁ ମୋର କାହିଁ ବିଶ୍ୱାସ ହଉନି।
ମିଛ କାହିଁକି କହିବି ସାର୍? ମୋ ବାପା ପରା ତାଙ୍କ ନିଜ ନାଁ ସେ ଚିଠି ଲେଖିଛନ୍ତି।
ଚିଠି? କୋଉ ଚିଠି?
ହଁ, ଆଜିକି 30 ବର୍ଷ ପୂର୍ବରୁ ମୋ ମାମାଙ୍କ ପାଖକୁ ସେ ଚିଠି ଦେଇଥିଲେ। ଦେଖିବେ, ଦେଖିବେ ସେ ଚିଠି।
ତା ମାନେ ତୁ ସେଇ କୁମାରୀ?
କଣ କହିଲେ? କୁମାରୀ? ମୁଁ ତ ମୋ ନାଁ ଆପଣଙ୍କୁ କହିନି। ଆପଣ ଜାଣିଲେ କେମିତି?
ନାଇଁ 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 ନାଇଁ, ମାନେ
ତାମାନେ ଆପଣ କଣ ବାପାକୁ ଜାଣିଛନ୍ତି?
ହଁ ହଁ, ଜାଣିଛି, ଜାଣିଛି। ଆରେ ଭଲ ଭାବରେ ଜାଣିଛି, କାହିଁକି ନା ସିଏ ପୁରା ମୋ ସାଙ୍ଗ। ସବୁ ଜାଣିଛି। କାହିଁକି ସେ ଘରକୁ ଯାଉନି, କଣ ପାଇଁ ଘରୁ ସେ ଆସିଛି, ସବୁ ଜାଣିଛି ରେ, ମୁଁ ସବୁ ଜାଣିଛି।
ତାମାନେ ମୋ ବାପା କୋଉଠି ଅଛନ୍ତି ଆପଣ ଜାଣିଛନ୍ତି? ତାଙ୍କ ଠିକଣା ଆପଣ ମତେ ଦେଇପାରିବେ? ଶୁଣୁଛ ନା ମାମା, ମୋ ବାପାଙ୍କ ଠିକଣା ମତେ ମିଳି ଯାଇଛି। ମୁଁ ତାଙ୍କୁ ପାଇ ଯାଇଛି ଲୋ ବାବା। ଖୁବ୍ ଶୀଘ୍ର ତାକୁ ନେଇ ତୋ ପାଖକୁ ଆସୁଛି। ଖୁବ୍ ଶୀଘ୍ର ଆସୁଛି ମୁଁ, ଖୁବ୍ ଶୀଘ୍ର।
ଆରେ କାହିଁକି, କାହିଁକି ସେ ଲୋକଟାକୁ ପୁଣି ଫେରେଇ ନେବା ପାଇଁ ଚାହୁଁଛ? ଯୋଉ ଲୋକଟା 30 ବର୍ଷ ହେଲା ତମମାନଙ୍କୁ ଗାଁରେ ଛାଡ଼ି ଦେଇ ସହରରେ ରହୁଛି, ସେଭଳି ଗୋଟେ ସ୍ୱାର୍ଥପର ମଣିଷକୁ ତମେ କାହିଁକି ପୁଣି ଫେରେଇ ନେବା ପାଇଁ ଚାହୁଁଛ?
ସ୍ୱାର୍ଥପର ହୁଅନ୍ତୁ କି ଅମଣିଷ ହୁଅନ୍ତୁ, ସେ ପରା ମୋ ବାପା। ଆପଣ କଣ ଜାଣିନାହାନ୍ତି? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଠିକ ଅଛି ମା, ଠିକ ଅଛି। ତୁ ଯେତେବେଳେ ତୋ ବାପାଙ୍କୁ ଦେଖା କରିବା ପାଇଁ ଚାହୁଁଛୁ, ତୁ ଏବେ ଘରକୁ ଯା। ତୋ ବାପା ତ ବାହାରକୁ ଯାଇଛନ୍ତି। କହିଦବୁ ତୋ ମମିକୁ, ତୋ ବାପାଙ୍କ ସାଙ୍ଗ ସହିତ ତାର ଦେଖା ହେଇଥିଲା, ଖୁବ୍ ଶୀଘ୍ର ତାଙ୍କୁ ନେଇ ସେ ତାଙ୍କ ପାଖରେ ପହଞ୍ଚେଇ ଦବ। ଆରେ ମା, ତୁ ତ ବହୁତ ଦିନ ହବ ଆସିବୁନି ପ୍ରାୟ, ତୋ ତ ପଇସା ପତ୍ର ଆଉ କିଛି ନଥିବ। ଏ ମା, ନେ ନେ ନେ, ଏଇ ନେ, ଏଇ କିଛି ଟଙ୍କା ରଖ, ଆକୁ ନେଇ ତୁ ଘରକୁ ଚାଲିଯିବୁ। ଆରେ ମା, ତୁ ଘରକୁ ଯିବୁ କେମିତି? ହଁ ଚାଲ, ମୁଁ ତୋତେ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବି। ହଁ।
ମୋ ବାପାଙ୍କୁ ନ ନେଇ ମୁଁ କଣ ଘରକୁ ଫେରି ପାରିବି ସାର୍? ଆପଣ କହିଲେ, ତ୍ରିବେଣୀକୁ ଯାଉଥିବା ମଣିଷ କୂଳରେ ପହଞ୍ଚିଲା ପରେ ବୁଡ଼ ନ ପକେଇ କଣ ଘରକୁ ଫେରି ଆସେ? ନାଇଁ ସାର୍, ମୋ ବାପାଙ୍କୁ ଦେଖା ନ କଲେ ମୁଁ ଘରକୁ ଜମା ବି ଯିବିନି। ସେ ଯେତେବେଳେ ଆସନ୍ତୁ ନା କାହିଁକି, ମୁଁ ତାଙ୍କୁ ଦେଖା କରିବି, ତାଙ୍କୁ ମୋ ସାଙ୍ଗେ ନେଇ ଘରକୁ ଯିବି।
ଏ ମାରେ, ନାଇଁ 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 ମା, ତୁ ଜାଣିନୁ, ତୋ ବାପା ପୁରା ବାହାରକୁ ଯାଇଛନ୍ତି, ଫେରୁ ଫେରୁ ବହୁତ ଡେରି ହବ। ହେଲେ ସେତେ ଦିନ ପର୍ଯ୍ୟନ୍ତ ତୁ ରହିବୁ କୋଉଠି?
କାହିଁକି, ଆପଣଙ୍କ ଘରେ। କଣ ଦିନ କେଇଟା ପାଇଁ ମତେ ଆପଣଙ୍କ ଘରେ ରଖିପାରିବେନି?
ନାଇଁ ନାଇଁ ମାରେ, କଥା କଣ କି, ମୋ ଘରେ ବହୁତ ଲୋକ ଅଛନ୍ତି ତ, ତୁ ଯଦି ଯାଇ ମୋ ଘରେ ପହଞ୍ଚି ଯାଉ, ସେମାନଙ୍କ ଆଗରେ ମୁଁ ତ ପରିଚୟଟା କଣ ଦେବି?
କହିଦେବି ମୁଁ ଆପଣଙ୍କ ପାଗଳ ପୁତୁରାକୁ ବାହା ହବାକୁ ଆସିଛି।
ମାନେ ମୋ ପାଗଳ ପୁତୁରାକୁ ବାହା